ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରତ୍ୟେକ ATM କାର୍ଡ଼ର ନିର୍ଦ୍ଦିଷ୍ଟ ଭ୍ୟାଲିଡ୍ ପିରିୟଡ଼ ଅଛି। ସେଇ ଭ୍ୟାଲିଡ୍ ପିରିୟଡ଼ ପରେ ସେ ATMଟା ଆଉ କାମ କରେ ନାହିଁ। ଆପଣଙ୍କ ପାଖକୁ ଭ୍ୟାଲିଡ୍ ପିରିୟଡ଼ ସରିବାକୁ କିଛି ଦିନ ଥିବ, ଗୋଟେ ନୂଆ ATM କାର୍ଡ଼ ଆସିକି ପହଞ୍ଚିଥାଏ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି କେମିତି ଗୋଟେ ନୂଆ ATM କାର୍ଡ଼ ଆସିଲେ ଆପଣମାନେ ନିଜେ ଯାଇକି ATMରେ କେମିତି ପିନ୍ ଜେନେରେଟ୍ କରିବେ, କାହାରି ହେଲ୍ପ ନେବା ଦରକାର ନାହିଁ। ସମ୍ପୂର୍ଣ୍ଣ ଓଡ଼ିଆରେ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ନୂଆ ATM କାର୍ଡ ପିନ୍ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ଯେକୌଣସି ଷ୍ଟେଟ୍ ବ୍ୟାଙ୍କର ATMକୁ ଯିବାକୁ ପଡ଼ିବ ଏବଂ ସାଙ୍ଗରେ ଆପଣଙ୍କୁ ମୋବାଇଲଟି ନେବାକୁ ପଡ଼ିବ, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ତା ସହିତ ନୂଆ ATMଟି ନେବେ, ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବରଟା ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ପ୍ରଥମେ ଆପଣଙ୍କ ନୂଆ ATM କାର୍ଡ଼ଟାକୁ ATM ଭିତରେ ଇନସର୍ଟ କରିବେ ଏବଂ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ ଚୁଜ୍ କରିବାକୁ ପଡ଼ିବ। ଏଠି ଇଂଲିଶ ଚୁଜ୍ କରିବେ ଏବଂ ବାଁ ପଟରେ ଦେଖିବେ ଲେଖା ହେଇଥିବ ପିନ୍ ଜେନେରେଟ୍। ପିନ୍ ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ନମ୍ବର ମାଗିବ। ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଦେବେ ଏଇଠାରେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଏଇଠି ଅଛି ଗୋଟେ ଫାଷ୍ଟ ଯେଉଁ ଅପସନ୍ ଅଛି ପ୍ରେସ୍ if correct, ତାରି ଉପରେ ଟଚ୍ କରିବେ। ଯଦି ଠିକ୍ ଥିବ, ତାପରେ ଆପଣଙ୍କ ମୋବାଇଲ ନମ୍ବର ସେ ମାଗିବ। ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ନେଇଥିବେ, ତାକୁ ଏଇ ମୋବାଇଲ ନମ୍ବରଟା ଏଇ ବକ୍ସରେ ଟାଇପ୍ କରିବେ। ତାପରେ ପ୍ରେସ୍ if correct touch କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଚାରିଟିକିଆ ପିନ୍ ଆସିବ ପ୍ରଥମେ। ସେଇଟା ଗୋଟେ ଟେମ୍ପୋରାରୀ ପିନ୍ ଏବଂ ସେଇ ପିନ୍କୁ ବ୍ୟବହାର 24 ଘଣ୍ଟା ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ୍ ଥାଏ। ଏଇ ପିନ୍ ଆସି ସାରିଲା ପରେ ଏବେ ଆପଣ ଯେଉଁ ATM କାର୍ଡ଼ଟାକୁ କାଢ଼ି ନେଇ ଆସିବେ। ଏଗେନ୍ ପୁଣି କିଛି ସମୟ ୱେଟ୍ କରିସାରିଲା ପରେ ପୁଣି ଆଉ ଥରେ କାର୍ଡ଼ଟିକୁ ଇନସର୍ଟ କରିବେ। ଆପଣ ଏବେ ଚାରି ଠିକିଆ ପିନ୍ ପାଇଯାଇଛନ୍ତି SMS ମାଧ୍ୟମରେ। ସେକେଣ୍ଡ ଟାଇମ୍ ଆପଣ ଯେତେବେଳେ କାର୍ଡ଼ ଇନସର୍ଟ କରିବେ, ସେମିତି ଲାଙ୍ଗୁଏଜ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏଥର ବ୍ୟାଙ୍କିଂ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ବ୍ୟାଙ୍କିଂ ଅପସନ୍ ଟଚ୍ କରିସାରିଲା ପରେ ଚେଞ୍ଜ ପିନ୍ ଅପସନ୍ ଖୋଜିବେ ଏବଂ ତାକୁ ଟଚ୍ କରିବେ। ଚେଞ୍ଜ ପିନ୍ ଉପରେ କ୍ଲିକ୍ କରିବେ। ଯେକୌଣସି ସଂଖ୍ୟା ଆପଣ 10ରୁ 99 ପର୍ଯ୍ୟନ୍ତ ମନରୁ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ୟେସ୍ କରିବେ। ତାପରେ ସେ ମାଗିବ ଆପଣଙ୍କୁ ଯେଉଁ କରେଣ୍ଟ ପିନ୍, ଯେଉଁ ମୋବାଇଲକୁ ଯେଉଁ ମେସେଜ ଆସିଛି, ଯେଉଁ ଚାରିଟା ପିନ୍, ସେଇଟାକୁ ପ୍ରଥମେ ଲେଖିକି ଏଠି ଟଚ୍ କଲା ପରେ ତାପରେ ଆପଣ ମନରୁ ଯେକୌଣସି ଚାରିଟା ସଂଖ୍ୟା ଏଠି ଦେଇଦେବେ। ମନରୁ ଯେଉଁ ଚାରିଟା ସଂଖ୍ୟା ଦେବେ, ଆପଣ ଆଉ ଥରେ ମଧ୍ୟ ଭେରିଫାଇ କରିବା ପାଇଁ ଏଗେନ୍ ସେଇଟାକୁ ଲେଖିବେ। ଲେଖି ସାରିଲା ପରେ ଏବଂ ଏଗେନ୍ ଲେଖି ସାରିଲା ପରେ ଆପଣ କିଛି ସମୟ ୱେଟ୍ କରିସାରିଲା ପରେ ଆପଣଙ୍କର ପିନ୍ ସକ୍ସେସଫୁଲି ଜେନେରେଟ୍ ହେଇଯିବ। ଆପଣ ମଧ୍ୟ ସ୍ଲିପ୍ ମଧ୍ୟ ଗୋଟେ ବାହାରିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ପିନ୍ ଜେନେରେଟ୍ ହେଇଗଲା ବୋଲିକି। ଆପଣ କ'ଣ କରିବେ ନା 100 ଟଙ୍କା ୱିଡ୍ର କରିଦେବେ କିମ୍ବା ମିନି ଷ୍ଟେଟମେଣ୍ଟ କାଢ଼ିଦେବେ। ଆପଣ ଯେଉଁ ନୂଆ ପିନ୍ଟି ଚେଞ୍ଜ କଲେ, ସେୟାକୁ ବ୍ୟବହାର କରିକି ଗୋଟେ ଷ୍ଟେଟମେଣ୍ଟ କାଢ଼ିଦେଲା ପରେ ଆପଣ ସିଓର ହେଇଗଲେ ଆପଣଙ୍କ ପିନ୍ ବର୍ତ୍ତମାନ ଚେଞ୍ଜ ହେଇଗଲା।